ଆରମ୍ଭ ହେଲା ପାର୍ଟ ଚାଷ ଜମିର କିଣାବିକା। ବୁଧବାରରୁ ବିଧିବଦ୍ଧ ଭାବେ ଦଲିଲ ଗ୍ରହଣ କରି ପଞ୍ଜୀକରଣ ଆରମ୍ଭ କରିଛନ୍ତି ଉଭୟ ଭୁବନେଶ୍ୱର ଓ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର। ଯଦିଓ ଦୀର୍ଘଦିନ ପରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ ନେଇ ସମାଧାନର ବାଟ ଦେଖାଇଥିଲା ବିଡିଏ, ଏଣିକି ଆଉ ଚାଷ ଉଦ୍ଦେଶ୍ୟରେ ଜମିକୁ ଭାଗ ଭାଗ କରି କିଣାବିକା କଲେ ବିଡିଏର ଏନ୍ଓସି ଆବଶ୍ୟକତା ପଡ଼ିବନି। ଜମି ପଞ୍ଜୀକରଣ ବେଳେ ସବ୍ ରେଜିଷ୍ଟ୍ରାର ବି ଏଥର ଏନ୍ଓସି ମାଗିବେନି। ଭାଗ ଭାଗ ହେଉଥିବା ଜମିରେ କୋଠା ନିର୍ମାଣ କି ଅନ୍ୟ କୌଣସି ନିର୍ମାଣର ଯେହେତୁ ସୁଯୋଗ ନାହିଁ, ଏହା କେବଳ ଚାଷ ଲାଗି ଉଦ୍ଦିଷ୍ଟ, ସେଠାରେ ବିଡିଏର କୌଣସି ଭୂମିକା ନାହିଁ ବୋଲି ସ୍ପଷ୍ଟ କରି ଗଲା 22 ତାରିଖରୁ ଭୁବନେଶ୍ୱର, ଖଣ୍ଡଗିରି, ଜଟଣୀ, ଖୋର୍ଦ୍ଧା ଓ ବାଲିଅନ୍ତା ସବ୍ ରେଜିଷ୍ଟ୍ରାରଙ୍କୁ ଚିଠି କରିଥିଲା। ତା ସତ୍ତ୍ୱେ ଭୁବନେଶ୍ୱର ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଜମିର ଦଲିଲ ଗ୍ରହଣ କରୁନଥିଲେ। ଏହାକୁ ନେଇ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାରଙ୍କୁ ଘେରାଉ କରିଥିଲେ ଆଇନଜୀବୀ। ଆଇଜିଆରଙ୍କ ସ୍ପଷ୍ଟୀକରଣ ଲୋଡ଼ିବା ଆଳରେ ଦଲିଲ ଗ୍ରହଣ କରୁନଥିଲେ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର। ଯେଉଁ ବିଡିଏ ଚିଠି ବଳରେ କିଣାବିକା ବନ୍ଦ କରିଦେଇଥିଲେ ସବ୍ ରେଜିଷ୍ଟ୍ରାର, ସେହି ବିଡିଏ ଖୋଦ୍ ସ୍ପଷ୍ଟ କରିଦେବା ପରେ ପୁଣି କାହିଁକି ଫନ୍ଦି କାଢୁଛନ୍ତି ବୋଲି ଅସନ୍ତୋଷ ଦାନା ବାନ୍ଧିଥିଲା ଆଇନଜୀବୀ ଓ ଚାଷୀଙ୍କ ଭିତରେ। ପାର୍ଟ ପ୍ଲଟ୍ ବା ଚାଷ ଜମିର ଆଂଶିକ କିଣାବିକା ଉପରୁ ପ୍ରତିବନ୍ଧକ ହଟିବା ପରେ ଆଶ୍ୱସ୍ତ ହୋଇଥିଲେ ଲୋକେ। ପ୍ରତିବନ୍ଧକ ହଟିଲା କହି ରେଜିଷ୍ଟ୍ରେସନ ପାଇଁ ଲାଗିଛି ଲମ୍ବା ଲାଇନ୍। ବିଶେଷ କରି ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରେ ଭୁବନେଶ୍ୱର ଉପକଣ୍ଠର ଜମି ପଞ୍ଜୀକରଣ ହେଉଥିବାରୁ ଏଠାରେ ଅଧିକ ଭିଡ଼ ହେବା ସ୍ୱାଭାବିକ।
ସୋ କିଛି ଦିନ ତା ଉପରେ ଗୋଟେ ସନ୍ଦେହ ପ୍ରକଟ ଆସିଲା। ସବରେଜିଷ୍ଟ୍ରାର ଡିଏସ୍ଆର୍ ଚିନ୍ତା କରିପାରିଲେନି ଯେ କେଉଁ ପ୍ରକାର ଉପାୟରେ ଏଇ ଯେଉଁ ସବରେଜିଷ୍ଟ୍ରାର ପାର୍ଟ ପ୍ଲଟ୍ ଗୁଡ଼ାକ ଅଛି, ଚାଷ ଜମି ଗୁଡ଼ାକ ଆମେ ଲୋକଙ୍କୁ ଆଲାଉ କରିବୁ ରେଜିଷ୍ଟ୍ରି କରିବା ପାଇଁ। ସୋ ଏସବୁ ହେବା ଦ୍ୱାରା ବହୁତ ଅବହେଳା ବି ହେଲା। ଚିଠି ଆସିବା ସତ୍ତ୍ୱେ ବି ରେଜିଷ୍ଟ୍ରେସନ କାର୍ଯ୍ୟ ହେଲା ନାହିଁ। ସାର୍ ଯାହା ହଉ କିଛି ମାତ୍ରାରେ ସନ୍ତୁଷ୍ଟ ହେଇକି ବର୍ତ୍ତମାନ ସବରେଜିଷ୍ଟ୍ରାର ଯେଉଁ ସବୁ ଆସୁଛନ୍ତି ରେଜିଷ୍ଟ୍ରି କରିବାକୁ, ପାର୍ଟ ପ୍ଲଟ୍କୁ ଆଲାଉ କରିଛନ୍ତି। କିନ୍ତୁ ତା ଦେହରେ ଗୋଟେ ଆଜ୍ଞା ବି ରହିଯାଇଛି ପ୍ରୋବ୍ଲେମ୍ ଯେ 123 ଡିସିମିଲ ଭିତରେ ଯେଉଁ ଚାଷ ଜମି ଥିବ, ସେଇ ଜମି ଗୁଡ଼ାକ ଓନ୍ଲି ସେମାନେ ଆଲାଉ କରୁଛନ୍ତି। କିନ୍ତୁ ଯାହାର ଗୋଟେ 200 ଡିସିମିଲ ଅଛି, 400 ଡିସିମିଲ ଅଛି, 500 ଡିସିମିଲ ଅଛି, ସେ ବିଜନେସ୍ ମ୍ୟାନ୍ ନୁହଁ କି ବିଲ୍ଡର ନୁହଁ କି କମର୍ସିଆଲ ପର୍ପଜ୍ ବିକୁନି, ସିଏ ବି ଆସିକି ଆଜ୍ଞା ଏବେ ନିରାଶ ହେଉଛି। ସୋ ଆଇନ କିଛି ନାହିଁ କି ଲୋକଙ୍କୁ ବି ସଠିକ୍ ଭାବେ ଆଇନ ବୁଝାଯାଉନି ଯେ ନାଇଁ ଆଜ୍ଞା, ଆପଣଙ୍କର ଆମେ ରେଜିଷ୍ଟ୍ରି କରିବୁ।
ସାର୍ ରେଜିଷ୍ଟ୍ରି କରୁନାହାନ୍ତି। ସାର୍ କହିବା କଥା 123 ଡିସିମିଲି ତଳକୁ ହେଲେ ରେଜିଷ୍ଟ୍ରି ହେବ, କିନ୍ତୁ 123 ଡିସିମିଲି ଅର୍ଡ଼ର କେଉଁଠି ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଆମେ କହିପାରିବୁନି ଜଣେ ଅଫିସର ତାଙ୍କର କ'ଣ ଉଦ୍ଦେଶ୍ୟ ଆମେ କହିପାରିବୁନି। କିନ୍ତୁ ୟା ଦ୍ୱାରା କ'ଣ ହେଉଛି, କେଉଁ ଲୋକ ଅଛି ଏଠି ଶାରଦ ଯାହା ଅଛି 123 ତଳକୁ ଶାରଦ ମିଳିବା ବହୁତ କଷ୍ଟ। ଯାହା ହେଉଛି ଅଧ ଏକର, 600 ଡିସିମିଲି, ଏକରେ 5 ଏକର। ତେଣୁ ଶାରଦ 123 ଉପରୁ ତଳକୁ କରିବା ଏଇଟା ହେଉଛି ଗୋଟେ ହାସ୍ୟାସ୍ପଦ କଥା, କାହିଁକିନା ସେ ଜମି ହିଁ ନାହିଁ। ତେଣୁ ଇନଡାଇରେକ୍ଟଲି ସେଟାକୁ ରେଜିଷ୍ଟ୍ରି ବନ୍ଦ କରିବା ପାଇଁ ସିଷ୍ଟମ୍ କରାଯାଉଛି।
ରେଜିଷ୍ଟ୍ରେସନ ଭିତରେ ନୂଆ ସମସ୍ୟା ଆସି ଉଭା ହେଲାଣି। 123 ଡିସିମିଲରୁ ଅଧିକ ଜମି ଥିଲେ ହୋଇପାରୁନି ପଞ୍ଜୀକରଣ। ଏଥିଲାଗି ରେରାର ଅନୁମତି ଆଣ ବୋଲି ନୂଆ ଆଳ ନେଲେଣି ସବ୍ ରେଜିଷ୍ଟ୍ରାର। ଏହା ନିୟମରେ ଅଛି କି ନାହିଁ? କ'ଣ ପାଇଁ 123 ଡିସିମିଲରୁ ଅଧିକ ଜମି ଥିଲେ ରେଜିଷ୍ଟ୍ରେସନ ହୋଇପାରୁନି? ଏହାର କାରଣ ସର୍ବସମ୍ମୁଖକୁ ଆଣିବାକୁ ଦାବି କରିଛନ୍ତି ସାଧାରଣ ଲୋକ। ବିଭିନ୍ନ ଜୋନ୍ କରି ବିଡିଏ କିଣାବିକାକୁ ନେଇ ଲୋକଙ୍କ ଟେନସନ ବଢ଼ାଇଥିଲା ବେଳେ ଏପଟେ ସବ୍ ରେଜିଷ୍ଟ୍ରାର ବି ରେରାର ଆଳରେ ପାର ହେବାକୁ ବସିଛନ୍ତି। ଏ ନିୟମ ବି ପରିବର୍ତ୍ତନ ଜରୁରୀ ବୋଲି ଦାବି ହୋଇଛି।
ଯେଉଁ ଜମିର କିସମ ଘରବାରି ଥିବ, ସେଇଟା 123 ଡିସିମିଲ ତଳକୁ କିଣାବିକା ହେଇପାରିବ। 123 ଡିସିମିଲ ଉପରକୁ ଗଲେ ସେଇଟା ରେରାର ପରମିସନ୍ ଆଣିବାକୁ ପଡ଼ିବ। ଏଇଟା ଗଲା ଘରବାରି। ଏଗ୍ରିକଲଚର ଉପରେ ସେ ଶାରଦ ରହୁ, ବେଲ୍ଟ ରହୁ, ଯାହା ବି ରହୁ, ସେଇଟା ଆପଣଙ୍କର ସବୁକିଛି ହେଇପାରିବ। ଘରବାରିଟା କେମିତି ଇଏ ହେଇପାରିବ, ସେଇଟା ତ ମୁଖ୍ୟ ନା। ସେଇଟା ଯେପର୍ଯ୍ୟନ୍ତ ଯାଏ ନ ହେଇଛି, ଲୋକଙ୍କର ସମ୍ପୂର୍ଣ୍ଣ ସମସ୍ୟା ସମାଧାନ ହେଉନାହିଁ।
ସାମୂହିକ ସମସ୍ୟା ସମାଧାନ ଦିଗରେ ବିଡିଏ, ସବ୍ ରେଜିଷ୍ଟ୍ରାର, ଆଇଜିଆର୍ ଓ ରେରା ଭିତରେ ସମନ୍ୱୟ ଜରୁରୀ। କିନ୍ତୁ ଏହା ନଥିବାରୁ ନାନା ନିୟମାଳରେ ଲୋକଙ୍କ ଲାଗି ସମସ୍ୟା ସିନା ଖଞ୍ଜାଯାଉଛି, କିନ୍ତୁ ମିଳିତ ସମାଧାନ ହେଉନି, ଯାହାକି ବିଡ଼ମ୍ବନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହନଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।